ବଲାଙ୍ଗୀର ଜେଲ୍ର ସାକ୍ଷାତ ଗୃହରେ ନିଜ ସ୍ୱାମୀଙ୍କ ସହ ସାକ୍ଷାତ ପାଇଁ ଅପେକ୍ଷା କରିଛନ୍ତି ପତ୍ନୀ ଅଭାଗିନୀ ଡାଙ୍ଗ। କିଛି ସମୟ ପରେ ଲୁହା ଝରକାର ବାହାର ଭିତରେ ଛିଡ଼ା ହୋଇ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସୁଖ ଦୁଃଖ। ହେଲେ ଜେଲ୍ରେ ବନ୍ଦୀ ସ୍ୱାମୀ ଜୟପାଲ ମହାକୁଡ଼ଙ୍କ ଜେଲ୍ ଆସିବାର କାରଣ ହେଲା ସେ ତାଙ୍କ ପତ୍ନୀଙ୍କୁ ଭଲ ପାଇ ବିବାହ କରିଛନ୍ତି। ପୂର୍ବରୁ ନିଜ ପ୍ରେମିକା ଅଭାଗିନୀ ପାଇଁ 3 ବର୍ଷ ଜେଲ୍ ସଜା କାଟିସାରିଥିବା ବେଳେ ଜାମିନରେ ଆସି ପ୍ରେମିକାକୁ ବିବାହ କରି ସୁଖର ସଂସାର କରିଥିଲେ ଜୟପାଲ। ଅଭାଗିନୀ ମଧ୍ୟ ବେଶ୍ ଖୁସି ଥିଲେ। ହେଲେ କୋର୍ଟରେ ଚାଲିଥିବା ମାମଲାର ଶୁଣାଣି ପରେ 20 ବର୍ଷ ସଜା କାଟୁଛନ୍ତି ସ୍ୱାମୀ। ନାବାଳିକା ପ୍ରେମିକା ସହିତ ସମ୍ପର୍କ ରଖିଥିବା ଅପରାଧରେ ପୋକ୍ସୋ ଆଇନ ଦ୍ୱାରା ଜୟପାଲଙ୍କୁ ସଜା ମିଳିଛି। ଏବେ ପତ୍ନୀ ଅଭାଗିନୀଙ୍କୁ ନା ଶାଶୁଘର ପଚାରୁଛନ୍ତି ନା ବାପଘର ଗ୍ରହଣ କରୁଛନ୍ତି।
ରେଙ୍ଗାଲିରେ ବିହା ହେଇଛୁଁ ସାର୍, ମନ୍ଦିରରେ, ଶିବ ମନ୍ଦିରରେ। କେସ୍ ଚାଲୁଥିଲା, ଦୁଇ ଜଣ ଏଠାନୁ ତାରିଖ କେବେ ଆସୁଥିନୁ ବଲାଙ୍ଗୀର, ମାସକେ ମାସ ତାରିଖ ପଡ଼ୁଥିଲା। ତାପରେ ତାରିଖକେ ଆସୁଥିନୁ, ପିଟିସନ୍ ବି ଦିଆହେଇଥିଲା କମ୍ପ୍ରମାଇଜ୍ କରବାର୍ ଲାଗି, ରେଜିଷ୍ଟ୍ରି ମ୍ୟାରେଜ୍ କରବାର୍ ଲାଗି ବି ସବୁ କରାହେଇଥିଲା ସାର୍, କିଛି ବି ହେଇନି ପାରିଲା।
ବଲାଙ୍ଗୀର ଦେଓଗାଁ ବ୍ଲକ ବିଳାସପୁର ଗାଁର ଅଭାଗିନୀ ଡାଙ୍ଗ ଓ ଜୟପାଲ ମହାକୁଡ଼। ଅଭାଗିନୀଙ୍କୁ 16 ବର୍ଷ ବୟସରେ ଭଲ ପାଇ ନିଜ ଘରକୁ ନେଇ ଆସିଥିଲେ ପ୍ରେମିକ ଜୟପାଲ। ହେଲେ ଏଭଳି ସମ୍ପର୍କକୁ ଜୟପାଲଙ୍କ ପରିବାର ବିରୋଧ କରିବାରୁ 3 ଦିନ ପରେ ନିଜ ଘରକୁ ଫେରିଆସିଥିଲେ ଅଭାଗିନୀ। ଅଭାଗିନୀଙ୍କ ପରିବାର ଲୋକ ଜୟପାଲଙ୍କ ନାଁରେ ନାବାଳିକା ଅପହରଣ ଅଭିଯୋଗ କରିଥିଲେ। ମାମଲାରେ ଗିରଫ ହୋଇ 3 ବର୍ଷ ଜେଲ୍ରେ ରହି 2019ରେ ଜାମିନରେ ବାହାରିଥିଲେ। ପରେ ଦୁହେଁ ଦୁହିଁଙ୍କୁ ମନ୍ଦିରରେ ବିବାହ କରିଥିଲେ। ହେଲେ 3 ବର୍ଷ ତଳେ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ବଲାଙ୍ଗୀର ପୋକ୍ସୋ କୋର୍ଟ ଜୟପାଲଙ୍କୁ 20 ବର୍ଷର ସଜା ଶୁଣାଇଛନ୍ତି। ସେ ସମୟରେ ପରିବାର ଲୋକଙ୍କ ଚାପରେ ଆସି ଅଭାଗିନୀ ଦେଇଥିବା ବୟାନ ଯୋଗୁଁ ସ୍ୱାମୀଙ୍କୁ ଲମ୍ବା ସଜା ହେଲା। ଏବେ ବଲାଙ୍ଗୀର ସହରର ଏକ ହଷ୍ଟେଲରେ ରହି ଦୋକାନରେ କାମ କରି ଚଳୁଛନ୍ତି ଅଭାଗିନୀ। ନିଜ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ।
କାହାରି ନାଇଁ ଆଜ୍ଞା, କେହି ବି ସପୋର୍ଟ ନାଇଁ କରବାର୍, ନା ଘରକେ ଯାଇ ପାରଛେଁ ନା ତାଙ୍କର୍ ଘରକେ ଯାଇ ପାରଛେଁ।
ତ କାଁ କରୁଛ ବଲାଙ୍ଗୀରରେ?
ଫେନ୍ସି ଷ୍ଟୋରରେ କାମ କରୁଛେଁ ସାର୍।
ରହୁଛ କେନେ?
ହଷ୍ଟେଲରେ। 4000 ଟଙ୍କାରେ ଏକା ମୁଇଁ କେସ୍ ଲଢ଼ୁଛେଁ ସବୁ। ତାପରେ ଦେଖି ଗଲେ ବି ସାମାନ ପତ୍ର ତାଙ୍କର ଯେନ୍ଟା ସେଟା ସବୁ ନେଇ ଦଉଛେଁ।
ନାଇଁ, ଏବେ ଏକ୍ୟୁଜ୍ ଚାହିଁଲେ, ଯଦି ଆକ୍ଚୁଆଲି ଭିକ୍ଟିମ୍ ଆଉ ଏକ୍ୟୁଜ୍ କମ୍ପ୍ରମାଇଜ୍ କଲେ ନ, ଆଉ ଯଦି ସେମାନେ ମ୍ୟାରେଜ୍ କରୁଛନ୍, ଦେଶର କୌଣସି ଆଇନ ସ୍ୱାମୀ ସ୍ତ୍ରୀକେ ମିଶବାର୍ ଲାଗି କିମ୍ବା ଦୁଇ ଜଣଙ୍କୁ ମିଶବାର୍ ଲାଗି ମନା ନାଇଁ କରେ। ପକ୍ସୋ ଆକ୍ଟରେ ସେତେବେଳେ କେସ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେମାନେ ସେଟଲମେଣ୍ଟ ତାଙ୍କର ଭିତରେ କଲେ ନ, ମିଶିକି ରହିବାର୍ ଲାଗି ଚାହୁଁଛନ୍, ବର୍ତ୍ତମାନ ତ ଡେଫିନେଟଲି ଏପିଲଟା ହାଇକୋର୍ଟରେ ହେଇଥିବା। ଏପିଲରେ ସେମାନେ ସେ ପଏଣ୍ଟଟା ରେଜ୍ କରିପାରିବେ ଏବଂ ସେ ହିସାବରେ ବେଲ୍ ପିଟିସନ୍ ମଧ୍ୟ ଦେଇପାରିବେ।
ପ୍ରେମ ବୟସର ବୋଲ ନେ ମାନେ, ସୀମା ସରହଦକେ ଖାତିର ନେ କରେ। ଏନ୍ତା ଗୁଟେ ନିଆରା ପ୍ରେମ କାହାନୀ, ଅଭାଗିନୀର ପ୍ରେମ କାହାନୀ। ହେଲେ କାରାଗାରରେ ସ୍ୱାମୀ ଆର୍ କାଠଗଡ଼ାନେ ସ୍ତ୍ରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।